ସାଇନ କଣ କହିଲା, ମୁଁ ଉପାରି ପକେଇବି, ଇଏ କରି ପକେଇବି, ସିଏ କରି ପକେଇବି।
କଡା।
ସିନୁକୁ ଅଜୁ ଡକେଇଥିଲେ।
ଯଦି ଆପଣଙ୍କୁ ଖରାପ ଲାଗିଛି, ମୁଁ ଭୁଲ ମାଗୁଛି ଆପଣଙ୍କୁ।
ଆମର ଗୋଟେ ଏବେ ନାମୀ ଦାମୀ ୟୁଟ୍ୟୁବର ବାହାରିଛି କ୍ୟୁ ହେଟା ବୋକା ଚୁଦା ଶଳା।
ଆମେ ଗୋଟେ ରୋଷ୍ଟିଂ ଟାଇପର କରୁଛୁ, କ'ଣ ପାଇଁ ନା ଜଣେ ପ୍ରାଇଭେଟ ଚ୍ୟାନେଲରେ ସେ
ये फंस गया सीएम।
ବୁଝିପାରୁଥିବେ, ପ୍ରାଇଭେଟ ଚ୍ୟାନେଲରେ ନିଜେ ନିଜ ଡିଜେ ସେଟଅପକୁ ତ ଭାଇ ସମସ୍ତେ ଟେକନ୍ତି, ନିଜ ଚ୍ୟାନେଲରେ ସେ ରୋଷ୍ଟ ମାରିଥିଲେ, ତ ଆମେ ବି ରୋଷ୍ଟ ମାରିବାକୁ ବାଧ୍ୟ ହଉଛୁ।
रुको जरा, सबर करो।
ଆମର ଗୋଟେ ଏବେ ନାମୀ ଦାମୀ ୟୁଟ୍ୟୁବର ବାହାରିଛି କ୍ୟୁ ଫ୍ୟାକ୍ଟ୍ରି, ତା ବୟସ କେତେ କେଜାଣି ଆପଣ ଜାଣୁଥିବେ। ହେଟା ବୋକା ଚୁଦା ଶଳା।
ରୋଷ୍ଟ ତ ଏମିତି କିଛି ନାହିଁ, ଯୋଉଟା ଭାଇ ରିଆଲିଟି। ଆଉ ଆପଣମାନଙ୍କୁ ବି ଆଉ ଗୋଟେ ମୁଁ କୋଶ୍ଚିନ୍ ପଚାରୁଛି, ଯଦି ଆପଣଙ୍କର ଗୋଟେ ଡିଜେ ସେଟଅପ୍ ଅଛି, ତ ଆପଣ ଗୋଟେ ଜାଗାକୁ ପ୍ରୋଗ୍ରାମକୁ ଯାଇଛନ୍ତି, ତ ଏଇ ଜାଗାରେ ଆପଣ କେମିତି ଜାଣିବେ ସକ୍ସେସ୍ ବୋଲି? ପବ୍ଲିକ ଯାହା କହିବେ। ତ ଆମେ ବି ସେଇ ଜାଗାରେ ଲିଙ୍ଗରାଜ ଯୋଉଠି ଯୋଉ ପ୍ରୋଗ୍ରାମ ହେଇଥିଲା, ସାଇନ୍ 3D, ତାପରେ ଶକ୍ତି, ରେଡ୍ ଆପୁଲ, ତ ତାଙ୍କର ଯୋଉ ପ୍ରୋଗ୍ରାମ ହେଇଥିଲା ଆଉ ପବ୍ଲିକ ମାନେ ଯାହା ରିଭ୍ୟୁ ଦେଇଛନ୍ତି, ସେଇଟା ଆପଣମାନଙ୍କୁ ଶୁଣେଇବି।
ଭାଇ, ଆମର ଯେତେବେଳେ ଆମର ଶକ୍ତି ସାଇନି ଯେତେବେଳେ କମ୍ପିଟିସନଟା ହେଲା, ଆମେ ବାହାରେ ଥିଲୁ। ତ ସାଇନି କଣ କହିଲା, ମୁଁ ଉପାରି ପକେଇବି, ଇଏ କରି ପକେଇବି, ସିଏ କରି ପକେଇବି। ଯେତେବେଳେ କମ୍ପିଟିସନଟା ହେଲା, ସାଇନି କଣ ପାଇଁ ବୁଲେଇକିନି ପଳେଇଲା? ଶକ୍ତି ସହିତ ଲାଗିବାର ଦମ ନାହିଁ। ଆମେ ତ ଛାଡ଼ିଦିଅ ଭାଇ, ପର କଥା ଅଛୁ, ଆମ ସହିତ ପରେ ଲାଗିଲା। ସାଇନି ସହିତ କହିବ ଭାଇ, ଆଉ ଆର ବର୍ଷ ସରସ୍ୱତୀ ପୂଜାକୁ ଲିଙ୍ଗରାଜରେ ଆଇବ ଶକ୍ତି, କିନ୍ତୁ ନିହାତି ଆଇବ ଶକ୍ତି, ନିହାତି ଆଇବ। ରେଡ ଆପୁଲ ବି ଆମେ ଆଣିବୁ, ସାଇନି ଆଇବ କି ନାହିଁ ତାକୁ ହିଁ ଥରେ ପ୍ରଚାର କରିଦ ଭାଇ।
रुको जरा, सबर करो। बोला धक्का मुक्की नहीं करने का।
ସେ ଯାହା ଯେମିତି କହୁଛି ଆପଣମାନେ ସବୁ ଜାଣିପାରୁଥିବେ। ସେ ଗୋଟେ ୟୁଟ୍ୟୁବର ନୁହେଁ, ଗୋଟେ ମୋଚି। ମୁଁ ଓପନ ତାକୁ କହୁଛି, ସେ ଗୋଟେ ମୋଚି। ଆସିକି ମୋ ସାମ୍ନାରେ ସେ କେତେ ଥର ମୋତେ ଭୁଲ ମାଗିଛି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ସେ ଫୋନ୍ କରିକି ୟା ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲା, ମୋତେ କେତେ ଥର ଭୁଲ ମାଗିଛି, ସେ ଜିନିଷଟା ମୁଁ ଏଇ ଭିଡ଼ିଓରେ ବି ଆପଣଙ୍କୁ ମେନସନ୍ କରେଇବି।
ଛାଡ଼ନ୍ତୁ।
ଭାଇମାନେ, ଆପଣମାନେ ସମସ୍ତେ ଭିଉର୍ସ ଦେଖିପାରୁଥିବେ, ଯେଉଁଟାକି ଆମର ଓଡ଼ିଶାର ନାମୀ ଦାମୀ ୟୁଟ୍ୟୁବର ଡିଜେ କ୍ୟୁ ଫ୍ୟାକ୍ଟ୍ରି ବୋକାଚୁଦା, ଏଇ ଭାଇମାନଙ୍କଠୁ ଯେଉଁ ଇଣ୍ଟରଭ୍ୟୁ ନେଇଥିଲେ, ତ ଦେଖିପାରୁଥିବେ, ଏଇ ଦୁଇ ଜଣ କହିଥିଲେ ଯେ ଶକ୍ତି ଡିଜେ ଭଲ ପେଲିଦେଲା ଇଏ ସିଏ। ତ ଚାଲନ୍ତୁ, ଆମେ ତାଙ୍କଠୁ ପଚାରି ବୁଝି ନେବା ଘଟଣା କ'ଣ ହେଇଥିଲା, କ'ଣ ସେମାନେ କହିଲେ। ଆଚ୍ଛା ଭାଇ, ଆପଣ ଯାହା କହିଲେ, ଆପଣଙ୍କୁ କିଏ ଡାକିକିରି କହିଥିଲା କୁହ ବୋଲି, ନା ଆପଣ କାହାକୁ ଡକେଇକି କହିଥିଲେ କୁହ ବୋଲି?
ଆମକଡା।
ସିନୁକୁ ଅଜୁ ଡକେଇଥିଲେ।
ସିନୁ କିଏ?
ଶକ୍ତି ଡିଜେର ଓନର।
ଆଉ ଅଜୁ କିଏ?
ଅଜୁ।
ଆଚ୍ଛା, ଡାକିକି କ'ଣ କହିଲେ?
ସେ ଦୁଇ ଜଣ ଆମକୁ ଡାକିକିରି କହିଲେ ଯେ ଆସ, ଏମିତି ଏମିତି କୁହ।
ତ ସେ ପ୍ରଥମେ ପଚାରିଥିଲେ ତ ଭାଇ, କୋଉ ସାଉଣ୍ଡ କେମିତି କଣ? ମୁଁ ପ୍ରଥମେ କହିଦେଲି କମ୍ପିଟିସନ ଉପରେ ଠିକ ଥିଲା ସବୁ କିଛି। ତ ଶକ୍ତି ଭଲ ବାଜିଲା, ରେଡ୍ ଆପଲ ବି ଯେହେତୁ ଆମର ରେଡ୍ ଆପଲ ଆଣିଥିଲେ, ମୁଇଁ ଆମ ସାଉଣ୍ଡ ବିଷୟରେ ଟିକେ ଅଧିକା କହିଦେଲି। ତ ଏଇଟା କହିବା ସାରିବା ପରେ ସେ ମତେ କହିଦେଲେ ଯେ ଏଇଟା ଏମିତି ନାହିଁ, ତ ମୁଁ ଯୋଉଟା କହୁଛି କିଛି ଗୋଟେ କୁହ, ତ ତମେ କେବଳ କହିବ, ତମର ଏମିତି କିଛି ଟେନସନ ନବାର ନାହିଁ। ତ ମୁଁ ଜାଣିନଥିଲି ଯେ ଭିଡିଓ ହେଇସାରିଲା ପରେ ଏମିତି କିଛି ଗୋଟେ ହବ ବୋଲି। ତ ସେ ଆମକୁ କହିଥିଲେ ଯେ କୁହ ବୋଲି ଏମିତି କଣ ଶକ୍ତି କୋଉ ସାଇନ୍ ଯେତେବେଳେ କମ୍ପିଟିସନ ହେଲା, ତ ଶକ୍ତି ୱିନ୍ ହେଲା, ତ ସାଇନ୍ ମାନେ ପଡ଼ିଆରୁ ଏମିତି ପଳେଇଲା କି ଦମ ନାହିଁ ଏମିତି ବୋଲି। ସେଇଟା ତ ଭାଇ ସେଦିନ ପ୍ରଶାସନ ମୁଡରେ କଣ ଥିଲା, ଏମିତି ପାଟିରୁ ବାହାରି ପଡିଛି, ଯୋଉଟା କି ସେ ଭିଡିଓଟାକୁ ନିଜେ ରଖିକି ସେ ଗୋଟେ ତାଙ୍କର ଓଡ଼ିଶା ଡିଜେ କ୍ୟୁ ଏମିତି କଣ ଅଛି ଗୋଟେ ୟୁଟ୍ୟୁବ ଚ୍ୟାନେଲ, ସେଇଥିରେ ସେଇଟା ପ୍ରାଇଭେଟରେ ଛାଡ଼ି ଦେଇଛି। ତ ତମେ ତମ ସାଉଣ୍ଡ ଭିତରେ ଏଇଟା କଣ କମ୍ପିଟିସନ ହଉଛ, ଏଇଟା ଠିକ ଠିକ ନାହିଁ ଆମ ଭିତରେ।
ଠିକ କଥା, ଠିକ।
ତ ଆମ ଗାଁ ଭିତରେ ଯୋଉ କମ୍ପିଟିସନଟା ହେଲା, ତ ଆମ ଗାଁ ପିଲାମାନେ ନିଜ ନିଜ ଭିତରେ ଏଇଟା ଦୁଶ୍ମନୀ ହବ।
ହୁଁ ହୁଁ
ତ ଏଇ ଭିଡିଓଟା ଯୋଉଟା ସିଏ ଛାଡ଼ିଦେଲେ, ତ ଏଇଟା ଠିକ ନୁହେଁ। ଏଇଟା ତମେ ପର୍ସନାଲ ଭିଡିଓ, ତମେ କଣ ପାଇଁ ଛାଡ଼ିଲ, ଏଇଟା କଣ, ଏଇଟା ଆମେ ତ କିଛି କହିପାରିବୁନି ନା।
ମାନେ ସେ ତମକୁ ଡାକିକି କହିଲେ ନା ଯାହା କହୁଛ ସବୁ ପୁରା ଇଏ କର, କିଛି ଫୋର୍ସଫୁଲି ନାହିଁ, ଯୋଉଟା ତମ ଭିତରେ ହେଇଛି, ଯାହା ହେଇଛି ପୁରା ସତ ଘଟଣା କୁହ, କିଛି ଟେନସନ ବି ନେବାର ନାହିଁ, ଯୋଉଟା ସତ ସେଇ ଜିନିଷଟା କୁହ।
ନା ଭାଇ, ସତ କଥାଟା ସେ ଆମକୁ ଶକ୍ତି ଡିଜନ ଓନର ସିନୁ ଭାଇ ଡାକିକି କହିଲେ।
ସିନୁ ଭାଇ ପାଖକୁ ଫୋନ କର।
କହିଲି କି ସିନୁ ଭାଇ।
ହଁ, କିଏ?
ଯୋଉ କାଳିଆ କହୁଛି ମୁଁ ଲିଙ୍ଗରାଜରୁ।
ହଁ, କୁହ।
କହିଲି ତମେ ଏଟା ଭାଇ ଡାକିକିନି ଏମିତି ଆମ ଦି ଜଣକୁ ଡାକିକି ଭିଡିଓଟା ବନେଇଲ, ଏଇଆ ଏଇଆ କୁହ ବୋଲି କହିଲ।
ଭାଇ, ତ ତୁ ବାରମ୍ବାର କହୁଛୁ ଭାଇ, ତମକୁ ତମେ ସବୁ ହଁ ଗଲ ପକେଇବା ପାଇଁ ଭାଇ। ପୁଣି ମୁଁ ତ କହିଲି ଭାଇ, ମୁଁ ଯଦି ପକେଇଛି ମୁଁ କାଟିଲି, ମୁଁ କାଟିଲି କି ନାହିଁ କହିଲ?
ଯେ ଭିଡିଓଟା ତମେ ୟୁଟ୍ୟୁବରେ ତମେ ଛାଡିବା ପାଇଁ ଆମକୁ କହିଥିଲ କି?
ହଁ, ତମେ ସବୁ ହଁ କଲ ବା।
ଭାଇ, ତମେ ଆମକୁ କିରା ଭକୁଆ ଭାଇ?
କଣ ତମେ ଭାବୁଛ ଆକ୍ଚୁଆଲି?
ଭାଇ, ତମକୁ ଆମେ କଣ ପାଇଁ ଭାବିବୁ? ତମେ ଯେହେତୁ ଭୁଲ ହେଇଛି, ଆମେ ଭାଇ ଭିଡିଓ ଡିଲିଟ କଲୁ, ଆପଣଙ୍କର ପାର୍ଟଟା ଡିଲିଟ କଲୁ, ତା ବୋଲି ଭିଡିଓ ଡିଲିଟ କରି ଆମେ ଆପଣଙ୍କ ପାର୍ଟଟା ଡିଲିଟ କରିଦେଇଛୁ।
ଯେ ତମେ ଡାକିକିନି ଆମକୁ କହିଲ ଏମିତି ଏମିତି କୁହ, ଆମେ ଏମିତି ଏମିତି ତ କହିଲୁ ନା। ତମେ ଏଟା ଏମିତି ଭିଡିଓଟା ରୋଷ୍ଟ କରିକି ଛାଡ଼ିବା କଥା କି?
ତମେ ନିଜେ ହଁ କରୁଛ ଭାଇ, ନିଶାରେ ହଉ କି ଯାହା ହଉ।
ଯେ ଭିଡିଓଟା କିଏ ତମକୁ ହଁ କଲା କିଓ?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ
କହିଲି ଯୋଉ ତମେ
ମାନେ ଦେଖିଲେ ତ ଶକ୍ତି ଡିଜେ ଓନର ଆଉ ଯେଉଁ ସିନୁ ଭାଇ, ତାଙ୍କର ଅସଲି ରୂପ ଦେଖିଲେ ତ? ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଶକ୍ତି ଡିଜେର ଓନର, ମାନେ ଶକ୍ତି ଡିଜେ ଓନର ତ ସୁଜିତ ଭାଇ, ତାଙ୍କ ପୁଅ ଏବେ ଯେଉଁ ମାର୍କେଟକୁ ଆସିଛି, ତାକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଓପନ୍ ଚ୍ୟାଲେଞ୍ଜ କରୁଛି। କମ୍ପିଟିସନ୍ କରିବୁ, ସାମ୍ନାସାମ୍ନି କଥାବାର୍ତ୍ତା ହ, ଲକ୍ଷେ ଟଙ୍କା ଥୁ, ମୁଁ ଲକ୍ଷେ ଟଙ୍କା ଥୋଇବି, 5 ଜଣ ଜଜ୍ ବସିବେ, ଦମ କାହାର ଜଣାପଡ଼ିବ। ଏମିତି ପିଲାକୁ ନେଇକି ଏଇଟା କହ କହିକି କରେଇକି ବାହାଦୁରୀ ମାରିକିରି କିଛି ଫାଇଦା ନାହିଁ। ଦମ ଅଛି ତ ସାଙ୍ଗରେ ଲଢ଼। ଏମିତି ଭାଇରାଲ କରିକି ନିଜ ନାଁ ନେବା ପାଇଁ ଚେଷ୍ଟା କରନି। ଲୋକ ଭକୁଆ ନୁହନ୍ତି, ବୋକାଚୋଦା ନୁହନ୍ତି। ଆଉ ରହିଲା ଡିଜେ କ୍ୟୁ ଫ୍ୟାକ୍ଟ୍ରି କଥା। ଆରେ ବାବୁ, ତୋ ବୟସ କେତେ? ତୁ ପରା ଏଇ କିଛି ଦିନ ପୂର୍ବରୁ କୁକୁଡ଼ାକେ ଭିଡ଼ିଓ ଛାଡ଼ିଥିଲୁ ବୋଲି ମୋତେ 3 ଥର ଭୁଲ ମାଗିଛୁ। ଆଜି ପୁଣି ପକେଇକିରି କ'ଣ ଦେଖାଉଛୁ? ଯିଏ ତାର ପ୍ରାଇଭେଟ ଫ୍ୟାକ୍ଟ୍ରି ଛାଡ଼ିଲେ ତୋର ଅସୁବିଧା କ'ଣ ରେ? ତୋର ଅସୁବିଧା କ'ଣ? ମୋତେ ପଚାରିଥିଲୁ? ଏଇ କିଛି ଦିନ ଆଗରୁ ପରା ମୋତେ ଭୁଲ ମାଗିଥିଲୁ 3 ଥର। ଯେତିକିର ଲୋକ ସେତିକିରେ ରହ, ଅଧିକା ହେବା ପାଇଁ ଚେଷ୍ଟା କରନି। ତୁ ଭାବୁଛୁ କ'ଣ ମୋତେ ଭାଇ? ଯା ସାରା ସାଉଣ୍ଡବାଲାକୁ ପଚାରିବୁ ମୋ ଔକାତ କ'ଣ।